ପରିଚୟ ଦେବେ।
ସମ୍ବିତ କୁମାର ସାହୁ, ସହଯୋଗ ପରିବାର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବା, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଯେଉଁ ଅବହେଳିତ ହେଇଯାଉଛନ୍ତି, ଥାଲାସେମିଆ ପେସେଣ୍ଟ ହେଉ କିମ୍ବା ଆମର ଡେଲିଭରି ଟାଇମ୍ରେ ହେଉ କିମ୍ବା ଛୋଟ ଛୋଟ ଶିଶୁମାନଙ୍କର ରକ୍ତହୀନତା ଯୋଗୁଁ ହେଉ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆମର ଏକ ଛୋଟ ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଆମେ ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ, ଆମେ ଏଇଟା ପୂରଣ କରିବାକୁ ଚେଷ୍ଟା କରୁଛୁ।
କେତେ ୟୁନିଟ୍ ହେବ ବୋଲି ଆଶା ରଖିଛନ୍ତି?
ଆମେ ଆଶା ରଖୁଛୁ 80 ୟୁନିଟ୍ ପାଖାପାଖି ଆଶା ରଖିଛୁ।
କେଉଁମାନେ ସବୁ ଆସି ରକ୍ତଦାନ କରୁଛନ୍ତି?
ଆମର ଷ୍ଟୁଡେଣ୍ଟ ହଉ, ଆମର ସୋସିଆଲ ୱାର୍କର, ଆମର ଭାଇ ଓ ଭଉଣୀମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ସ୍ପେଶିଆଲ ଧନ୍ୟବାଦ ଦେଇ ବାପା ଭାଇକୁ, ଯାହା ମାଧ୍ୟମରେ ଆମେ ଏକ ମାଧ୍ୟମ, ଯାହାଙ୍କ ଥ୍ରୋରେ ଆମେ ଏଟା ସମାଧାନ କରୁଛୁ।
କ'ଣ ପରିଚୟ ଦେବେ?
ମୁଁ ଚନ୍ଦ୍ରପ୍ରକାଶ ମୁଦୁଲି, ସହଯୋଗ ପରିବାର ଜଣେ ସକ୍ରିୟ ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ ରହିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯାହାକି ସହଯୋଗ ପରିବାର ଏବଂ ସ୍କୋପ୍ ଏଜୁକେସନ୍ ମିଳିତ ଉଦ୍ୟମରେ ରକ୍ତର ଅଭାବ ଦୂରୀକରଣ ପାଇଁ କାର୍ଯ୍ୟକ୍ରମ କରାଯାଉଛି।
କେତେ ୟୁନିଟ୍ରେ ରକ୍ତ ସଂଗ୍ରହ ବୋଲି ଆଶା ରହିଛି?
100 ପାଇଁ ଆମେ ଆଶା ରଖିଛୁ।
କ'ଣ ସବୁ ଆସି ଦେଉଛନ୍ତି, କେଉଁମାନେ ସବୁ ରକ୍ତ ଦେଉଛନ୍ତି?
ଏଠି ସମସ୍ତଙ୍କୁ ମାନେ ସଚେତନର ବାର୍ତ୍ତା ଦିଆହେଇଛି କି ଯେହେତୁ ରକ୍ତର ଅଭାବକୁ ଦୂର କରିବା ପାଇଁ ଏଠି ସବୁ ଯୁବ ସମାଜ ଏବଂ ଭଉଣୀମାନେ ବି ଆସିଛନ୍ତି। କଲେଜ ଯେଉଁମାନେ ଷ୍ଟୁଡେଣ୍ଟ ଅବିକା ଅଛନ୍ତି, ସେମାନେ ଆସିକି ନିଜର ବହୁମୂଲ୍ୟ ରକ୍ତଦାନ କରୁଛନ୍ତି, ଯାହାକି ସେମାନେ ବି ସଚେତନତା ହେଲେଣି କି ରକ୍ତର ଅଭାବକୁ ଆମେ ମିଳିମିଶି ସମସ୍ତେ କିପରି ଦୂର କରିବା।
ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କାହିଁ ଆଗେଇ ଆସିଲେ?
ଆଗେ ଆସିଲୁ, ମୁଁ ନିଜେ ଅନୁଭବ କରିଛି, ମୋ ସାଙ୍ଗସାଥିମାନେ ବହୁ ବ୍ଲଡ଼ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ବି। ସେ ଭାଇ ଜଣେ ଆଜି ପାଖରେ ନାହାନ୍ତି, କିନ୍ତୁ ତାଙ୍କର ବାପାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ସେ ବହୁତ ମାନେ ବ୍ଲଡ଼ଟା ବହୁତ କଷ୍ଟରେ ପାଇଥିଲେ। ସେଇଦିନ ସେ ହିଁ ଅନୁଭବ କରିଥିଲେ। ତାଙ୍କରି ମାଧ୍ୟମରେ ତାକୁ ଆମେ ଫଲୋ କରିକି ମାନେ ବ୍ଲଡ଼ କ୍ୟାମ୍ପ କରିବାକୁ ଆଗ୍ରହ ସହକାରେ ଆମେ ଆସିଲୁ।